ଜେଲ୍ରୁ ବାହାରିଲେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲା। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ସାମିଲ ଥିବା ଅଭିଯୋଗରେ 10 ବର୍ଷ ଜେଲ୍ ଦଣ୍ଡ ଭୋଗୁଥିବା ଚୌତାଲା ତିହାର ଜେଲ୍ରୁ ବାହାରିଛନ୍ତି। ପାରୋଲରେ ଥିବା 86 ବର୍ଷ ବୟସ୍କ ନେତା ଜେଲ୍ର ବିଭିନ୍ନ ନୀତି ନିୟମ ସମ୍ପନ୍ନ କରିଛନ୍ତି। ଦିଲ୍ଲୀର ଜେଲ୍ ମହାନିର୍ଦ୍ଦେଶକ ସନ୍ଦୀପ ଘୋଷ କହିଛନ୍ତି, ଜେଲ୍ର ନିୟମ ଅନୁସାରେ ବିଭିନ୍ନ ପ୍ରକ୍ରିୟା ସମ୍ପନ୍ନ କରିବା ପରେ ସେ ଜେଲ୍ରୁ ବାହାରିଛନ୍ତି। ଗତ ମାସରେ ଦିଲ୍ଲୀ ସରକାର କରିଥିବା ନିୟମ ଅନୁସାରେ ତାଙ୍କୁ ମୁକ୍ତ କରାଯାଇଛି। ନୂଆ ନିୟମ ଅନୁସାରେ ଯେଉଁମାନେ 10 ବର୍ଷ ଜେଲ୍ ଦଣ୍ଡ ନିର୍ଦ୍ଦେଶ ପାଇଛନ୍ତି କିନ୍ତୁ 9.5 ବର୍ଷ ଜେଲ୍ରେ କାଟିଲେଣି, ସେମାନଙ୍କ କ୍ଷେତ୍ରରେ 6 ମାସ କୋହଳ କରାଯିବ। ଚୌତାଲା ବର୍ତ୍ତମାନ ସୁଦ୍ଧା 9 ବର୍ଷ ଓ 9 ମାସ ଜେଲ୍ରେ କଟାଇ ସାରିଥିବାରୁ ତାଙ୍କୁ ମୁକ୍ତ କରାଯାଇଛି। 2013ରେ ଦୁର୍ନୀତି ମାମଲାରେ ତାଙ୍କୁ ଜେଲ୍ ଦଣ୍ଡ ମିଳିଥିଲା। କୋଭିଡ କାଳରେ ତିହାର ଜେଲ୍ରେ ସ୍ଥିତି ଖରାପ ହୋଇଥିବାରୁ ବନ୍ଦୀମାନଙ୍କ ସଂଖ୍ୟା ହ୍ରାସ କରିବା ଲାଗି ଜେଲ୍ ବିଭାଗ ଏହି ନିଷ୍ପତ୍ତି ନେଇଛି।
ये कार्यकर्ता नहीं है, आज ये प्रदेश की जनता उनका स्वागत करने आई है। तो एक नया जुनून, क्योंकि एक विकल्प उनको दिखा है, देश की प्रदेश की जो सरकार है उससे आज सारे के सारे परेशान हैं। तो एक नया जोश लोगों के अंदर आया है कि हमारे को संभालने वाला, हमारी बात को आगे रखने वाला इंसान आज हमारे बीच में दोबारा आ गया।